28 ଜଣ।
ସାତ ଜନ୍ମ के लिए।
ସାତ ଜନମ, ସାତ ଜନମ ଯାଇ ଚାରି ଜଣଙ୍କୁ ବିହା ହେସି। ସାତ ଜନମ ଯାଇ ଖାଲି ଚାରି ଜଣଙ୍କୁ ବିହା ହେସି।
ଅସଲି ଲୋକ ବି ବିହା ହେବା ନା।
ଜଣକର୍ ସାଙ୍ଗେ ବିହା ହେଲେ ସାତ ଜନମ୍ ଥି ରିଶ୍ତା ବୋଲିକି ସାତ ଭଉଣୀ ବୋଲୁଛନ୍ ବେଲେ ତ ଚାର୍ ଲୋକର୍ ସାଙ୍ଗେ ବିହା ହେଲାନ ବେଲେ ଗୁଟେ ଗୁଟେ ଜନମ୍ ଥି ଚାର୍ ଚାର୍ ଲୋକର୍ ସାଙ୍ଗେ ବିହା ହେବା ବେଲେ ସାତ ଚଉ 28 ଲୋକର୍ ସାଙ୍ଗେ ବିହା ହେବା ବୋଲିକିରି କହୁଛନ୍ ଇଟା। ଆଉ ହସୁଛନ୍ ବେଲେ ରିଅଲ୍ ଲାଇଫ୍ ଯେନ୍ତା ହେବା ସିରିଏଲ୍ ହେନ୍ତା ହେବା କି ବୋଲେ ଏଟା ସିରିଏଲ୍ ସେଟା ଗୁଟେ କାହାନୀ ବନେଇଛନ୍ ଲୋକ ଇଣ୍ଟରେଷ୍ଟିଂ ଲାଗ୍ବା କହିକିରି। ଆଉ ରିଅଲ୍ ଲାଇଫ୍ ହେନ୍ତା ହେଲେ ତ ଗଲାନ। ତ ଭଲ୍ ବି ଲାଗ୍ସି ଗୁଟେ ଗୁଟେ ସିରିଏଲ୍ଟା। ଆଉ ସିରିଏଲ୍ ସୁରୁନୁ ଦେଖବ ଆଖ୍ରି ଯାକର୍ ବେଲେ ଯାକ ଭଲ୍ ଲାଗ୍ସି। ଆଉ ଏନ୍ତା ଜାଗାନେ ଛାଡ଼ବା ଯେ କହ ନାଇଁ, ଆର ଦିନେ କେତେବେଲେ ହେବା ଫେର୍ ଦେଖ୍ମି ବାଗିର୍ ଲାଗୁଥିବା। ଗୁଟେ ଇଟା କିନି ମୋହନୀ ଏ ସିରିଏଲ୍ଟା, ଲୋକ୍ ଯେନ୍ ଦେଖୁଛନ୍ ସହି ଏ, ନଶା ଏ ଯେନ୍ କହେସନ୍ ସତ୍ ଏ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛ? ମୋର୍ ସ୍କୁଲ ଖୁଲବା, ମୁଇଁ ପଢ଼ାଇ ଲିଖେଇ ବି କରମି।
ଏଥର ପଢ଼ିଯିବୁ ତି? ଆଉ ଯେନ୍ଟା ପଢ଼ିକିରି ଆଇଲେ ଗାଇସ୍ ମାନଙ୍କୁ ବତାବୁ ହେଁ। ହଁ, ତ ସ୍କୁଲର ନାଁ କହିଦେ, ଗାଇସ୍ ମାନେ ପଚରାଉଥିଲେ।
ସୁଭାଷ ଚନ୍ଦ୍ର ବୋଷ ପବ୍ଲିକ ସ୍କୁଲ।
ତୁଇ କେନ୍ କ୍ଲାସ୍ରେ ପଢ଼ବୁ?
1।
ଆଁ?
1।
କ୍ଲାସ୍ 1?
ହଁ, କ୍ଲାସ୍ 1।
ମାହି ଏଥର କ୍ଲାସ୍ 1 ଯିବା। ହଁ, ଗାଇସ୍ ମାନେ ପଚରାଉଥିଲେ ମାହି କେନ୍ କ୍ଲାସ୍ ଥି ପଢ଼ବା କହିକିରି, ହେନି ବେଟା?
ଫିର୍ ଆଲେ ବାପା ଚକୋଲେଟ୍ ଘିନେବେ।
ହଁ, ପଢ଼ିକିରି ଆଇଲେ ବାପା ଚକୋଲେଟ୍ ଘିନିଦେବେ। ଆଉ ଆମ ମାହି ଏଥର ଫେର୍ ଯିବା, ମାହିର ସ୍କୁଲ ଗାଡ଼ି ଆଇବା, ଏନି ବେଟା?
ହଁ। ଗାଇସ୍ ମାନେ।
କାଁ ଥିଲେ କି କଂଗ୍ରାଚୁଲେସନ୍ କହୁଥିଲେ ଯେ?
ହଁ।
ଆଜାର ଲାଗି। ଆଉ ଆଜାକେ କାଁ ବୋଲି କହୁଥିଲେ ବେଟା?
ହେମାନେ ପ୍ରେଗନେଣ୍ଟ ଅଛ।
ହେନ୍ତା କହୁଥିଲେ ଆଜା କି?
ହଁ।
ଗାଇସ୍ ମାନେ?
ହଁ।
ଆଜା କହୁଥିଲା ତତେ? ହଁ, thank you କହିଦେ।
Thank you.
Krishna ଆବାର ଖୁସି ଥି thank you କହିଦେ।
କୃଷ୍ଣା ଆବାର ଖୁସି ଥି thank you.
ହଁ, ମାହି ଏଥର ଦିଦି ବନବା, ହେଥିଲାଗି thank you କହୁଛେ। ଗାଇସ୍ ମାନେ ସବେ କଂଗ୍ରାଚୁଲେସନ୍ କହୁଛନ୍ ଯେ। ଆଉ ବହୁତ ବହୁତ thank you guys ମାନଙ୍କୁ। ବହୁତ ଲୋକ ଖୁସ୍ ହେଲେ ଶୁନିକିରି। ଆଉ ବଡ଼ ମାର୍ ଖୁସି ହେବା ଲାଗି ଗୋଟେ ଭିଡ଼ିଓ ବନାବ କହୁଥିଲେ ଜଣେ, ତ ବନାମା। ହଁ ବେଟା, କହ କହ।
ନି ନି, କିଛି ନାହିଁ, କିଛି ନାହିଁ।
କହ ଗୋ। ଆଉ ମାହି କାଣା କହେମି କହିକିରି ଆଉଥିଲା, ଆଉ କିଛି ନାଇଁ କିଛି ନାଇଁ କହୁଛେ। ଆଉ ହାତ୍ ମାନେ ହଲେଇ ହେବାର୍ ନାଇଁ କହୁଛ କରୋନା ଟିକା ଲାଗି। ଆମେ ଯାଇଥିଲୁ ମନ୍ଦିର ବେଲେ ଲାଇନ୍ ଲଗେଇନୁ, ବହୁତ ଲମ୍ବା ଲାଇନ୍, ବନେଘା ଠିଆ ହେବାକେ ଲାଗଲା। ତ ଦେଖଉଛେ ମୁଇଁ ତୁମକୁ ଲାଇନ୍ କେ ନାଇଁ ଦେଖେଇନ ଭଲସେ। ଇ ଭିଡ଼ିଓ କ୍ଲିପ୍ଟା କିନି ଆମ ନିନି ମୋବାଇଲ୍ ଥି ସୁଟ୍ କରିଥିଲୁ। ମାହି କ୍ୟାମେରା ମୋବାଇଲଟା ଧରିଥିଲା ହେତ୍କି ବେଲକେ ବେଲେ ଲେନା ଦେଇଥିମି ବେଲେ ଦେଖେଇ ଦେସି କହିଲି। କେତେ ଲମ୍ବା ଲାଇନ୍ ଦେଖ, ଆମେ ଲାଷ୍ଟ ନେ ଥିଲୁ ଏଇଟା। ଆଉ ଆମର୍ ପଛେ ଆଉ କେତେଟେ ଫେର୍ ପଛେ ଆସ୍ତେ ଗଲେ। ଏତ୍କି ଲମ୍ବା ଲାଇନ୍ ଲାଗିଛନ୍। ପହେଲା ସୋମବାର ଦିନୁ ବେଶୀ ଭିଡ଼ ନାଇଁ ଥାନ ଏତ୍କି ଲାଇନ୍ ବେଲେ ଯେତେବେଲେ 4-5 ନମ୍ବର ସୋମବାର ହେବା କିନି କହନି, ହେତେବେଲେ ସକାଳୁ ଗଲେ ସନ୍ଧ୍ୟାକେ ଆଇବ, ହେତ୍କି ଲମ୍ବା ଲାଇନ୍ ଲାଗ୍ବା, ହେତେ ଲୋକ୍ ହେବେ। ଏଛେନ୍ ପହେଲା ପହେଲା ଭିଡ଼ ନି ହନ୍, 2 ନମ୍ବର ଦିନ ଥିଲା ଏଇଟା ସୋମବାର ବେଲେ। ଏଛେନ୍ ଛୋଟ ଲାଇନ୍ କହ, ବହୁତ ବଡ଼ ଲାଇନ୍ ଲାଗ୍ବା। ତ ଚାଲ ଭିଡ଼ିଓଟା କଣ୍ଟିନ୍ୟୁ କରୁ। ଆଉ ଆଜ୍ ଖାଲି ନାଇଟ୍ ରୁଟିନ୍ ଟିକେ ଦେଇଛେଁ, ରନ୍ଧା ବଢ଼ା ଟିକେ ନୁହେଁ। ତ ଭଲ୍ ଭଲ୍ ଭିଡ଼ିଓ ବନାବାର କୋସିସ୍ କର୍ମା ଆଗ୍କେ। ଆଉ ଦେହ ବି ଭଲ୍ ନାଇଁ ଥାଇ ବେଲେ ଇଚ୍ଛା ବି ନାଇଁ ଲାଗୁଥାଇ ବେଲେ ରାତି ସୁରୁ କରିଥିଲି। ତାର୍ ମାନେ କାଲି ଦିନଟା ଖାଲି ଯିବା, ତ ଛୋଟେ ଭିଡ଼ିଓ ହେଲେ ଦେମି କହିକିରି ଏଇଟା କରିଥିଲି। ଫ୍ରେଣ୍ଡସ୍ ନମସ୍କାର। ଆଜ ହଉଛେ ଦିନ ମଙ୍ଗଳବାର ଆଉ ଏଇଟା ରାତି ରନ୍ଧାବଢ଼ା ଆମର ଚାଲିଛେ। ତ ଚାଲ ମୁଇଁ ଆଜ ନାଇଟ୍ ରୁଟିନ୍ଟା ସେୟାର କରମି। ଆଉ ଏଖେନ୍ ଟାଇମ୍ ହେଲା 8:30, ଆମର ରନ୍ଧାବଢ଼ା ଚାଲିଛେ। ଆମେ ଲେଟ୍ ଟିକେ ରନ୍ଧାବଢ଼ା କରସୁଁ, କାଏଁ ରୁଟି ବି ଅରୁଆ ଭାତ ବି କରସୁଁ, ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ। ଆଉ 9:30 ବଜେ ଆଡ଼କେ ଖାଇସୁଁ ବେଲେ ଲେଟ୍ ଥି ଏଇଟା ଚାଲୁଛେ ରନ୍ଧାବଢ଼ା। ତ ଦେଖ, ଭାତ ଦାଇଲ ସବୁ, ଭାତ ହେଲାନ, ଦାଇଲ ବସେଇଛେଁ, ତୁନ୍ ମାନେ ହଉଛେ। ତ ଚାଲ ରନ୍ଧାବଢ଼ାକେ ଟିକେ ଦେଖେଇଦଉଁ ଆଉ ତାରପରେ ଖାଇଲା ବେଲେ ମିଲମା। ଆଉ ମାହି ଦେଖ ସିଆଡ଼େ କେନ୍ତା କଲାନ ବେଡ୍କେ। ମାହି, ଆ ଇଆଡ଼କେ ଆ। ତ ଚାଲ ରନ୍ଧାବଢ଼ା କରୁ। ସବେ ମିଶିକି କରସୁଁ ବେଲେ ଘାଏକେ ହେଇଯାଏସି, ବାକି ତିନି ତିନି ଲୋକଟେ କରବା ବେଲେ ତିନି ଆଡ଼କେ। ମୁଇଁ ଭାତ ରାନ୍ଧି ସାରିନ, ଦାଇଲ ବସେଇଛେଁ। ନିମା ଏଇଟା ପତାଲ କଟା କରୁଛେ, ନେହା ଫେର୍ ଆଲୁ ତୁନ୍ କରବା, ଆଲୁ ଭର୍ତ୍ତା ନହେଲେ ଆଲୁ ତୁନ୍ ଯେନ୍ଟା ହଉ କରମି ବୋଲି ଭାବିଥିସି। ପହେଲା ଆଲୁ ଭର୍ତ୍ତା କହୁଥିଲା, ପିଆଜ ପୁଜି କାଟିଛେ, ଆଲୁ ସିଝା ହେଇଛି।
ବେଲେ କି ଜାନି ଆଲୁ ଝୋଲ୍ କରବା କି ଆଲୁ ଭର୍ତ୍ତା କରବା, ତାକର୍ ଇଚ୍ଛା ସେଟା। ଆଉ ଇଆଡ଼େ ନିମା ପତାଲ କଟା କରୁଛେ। ତାକେ ଲେସୁନ୍ ମିର୍ଚା ଦେଇକିରି ପତାଲ କଟା କଲେ ଭଲ୍ ଲାଗ୍ସି। ମାନେ ନିଜ ନିଜ ହିସାବରେ ତୁନ୍ ରାନ୍ଧୁଛନ୍ ଏଇଟା। ଆଉ କରୋନା ଟୀକା ନେଇକିନି ଭଲ୍ ବି ନାଇଁ ଲାଗୁଥାଇ ବେଲେ ଆରାମସେ ଆମେ ଗୁଟେ ସିରିଏଲ୍ କିନି ଦେଖୁଥିଲୁ, ଟିଭି ଦିଟା ଦଉଛେ, ବଢ଼ିଆ ଲାଗୁଥିଲା। ବେଲେ ଏନ୍ତା ଟାଇମ୍ ବି ସିରିଏଲ୍ଟା ସରସି କିନି ଫେର୍ ଦେଖବାର୍ ଇଚ୍ଛା ହଉଥିସି। ବେଲେ ଆଉ ଯଦି ଦେଖବାର୍ ଇଚ୍ଛା ଅଛି ତ ବେଲେ ଚାଲ୍ ମୋବାଇଲ୍ ଦେଖମା କହିଲି। ଆଉ ମୋବାଇଲ୍ ଥି ସିରିଏଲ୍ ଦେଖି ଦେଖିକି ଏଇଟା ରନ୍ଧା ରନ୍ଧି ଚାଲିଥିଲା। ଆଉ ବହୁତ ବଢ଼ିଆ ଲାଗୁଥିଲା ସେ ସିରିଏଲ୍ଟା, ଭଲ୍ ସିରିଏଲ୍ଟେ। ସାୟଦ ଦେଇ ସାରିଲାନ ସେ ସିରିଏଲ୍, ଫେର୍ ଥରେ ଦଉଛେ, ଆମେ ନାଇଁ ଦେଖିଥାଇ ବାକି। ଆଉ ଏଇଟା ସିରିଏଲ୍ ଦେଖି ଦେଖିକି ରନ୍ଧାବଢ଼ା ଚାଲିଲା। ଆଉ 8 ବଜେ ଷ୍ଟାର୍ଟ କଲେ ବି 9:30 ବଜେ ଖାଉଛୁ ବୋଲେ ହେଇଯାଏସି କହ। ଆଉ ଏଇ ବର୍ଷା ତ ଥଣ୍ଡା ଭାତ ଭଲ୍ ନାଇଁ ଲାଗ୍ବାର୍, ଆଉ ଜର୍ ଜର୍ ବାଗି ଲାଗୁଛେ, ସର୍ଦି ସର୍ଦି ବାଗି। ବେଲେ ଗରମ ଗରମ ଭଲ୍ ବି ଲାଗ୍ବା କହିକିରି ଦାଇଲ୍ ପରଜିଲିନ ଏଇଟା। ଏଇଟା ହଉଛେ ପତାଲ, ଇଆଡ଼େ ସିଝେଇଛେ ଆଲୁ, ଆଉ ଇଆଡ଼େ ମୋର୍ ହେଲାନ ଭାତ। ଏଇଟା ଆଲୁ ନ ମୁଇଁ ଭିଡ଼ିଓର ଷ୍ଟାର୍ଟ ନାଇଁ କରିଥି, କାଏଁଯେ ଆମେ କାଲ୍ ମନ୍ଦିର ଗଲା ବେଲେ କିନି କରୋନା ଟୀକା ଲଗେଇ ହେଲୁ। ଆଉ ମନ୍ଦିର ଗଲୁ ବେଲେ ଭଲ୍ ନାଇଁ ଲାଗୁଥାଇ ସକାଲେ, ରାତି ବି ଟିକେ ଟିକେ ଭଲ୍ ଲାଗୁଥାଇ, ନିମାକେ ଭଲ୍ ନି ଲାଗେ ତାରେ। ଆଉ ହାତ ମାନେ ଉପର କରବାକେ ଟିକେ କଡ଼ା ଲାଗୁଛେ। ବେଲେ ଆଜ୍ ସକାଲେ ଭିଡ଼ିଓ ହେଥିଲାଗି ଷ୍ଟାର୍ଟ ନାଇଁ କରିନୁ। ସନ୍ଧ୍ୟାକେ ଏଇଟା ସିଧା ନାଇଟ୍ ରୁଟିନ୍ ବନାଲା ବେଲକେ ଏଇଟା ମୁଇଁ ଷ୍ଟାର୍ଟ କରସି ଭିଡ଼ିଓଟା। ତ ଚାଲ, ମୁଇଁ ଆଜ୍ କିଛି ଖାସ୍ ବି ନାଇଁ କରବାର୍, କାଏଁଯେ ଟିକେ ଭଲ୍ ବି ନାଇଁ ଲାଗ୍ବାର୍, କରୋନା ଇଞ୍ଜେକ୍ସନ୍ ଟୀକା ଲାଗିଛେ ବେଲେ। ହେଥିର୍ଲାଗି କିନି ଭାତ, ଦାଏଲ୍ ଆଉ ପତାଲ କରିଦଉଛେଁ, ଆଉ ଆଲୁ ଭର୍ତ୍ତା ଟିକେ କରିଦେମି। ଆଲୁ ସିଝେଇଛେଁ, ବେଶୀ କିଛି ରାନ୍ଧବାର୍ ନାଇଁନ। ଆଉ ଏନ୍ତେ ମନ୍ ବି ନାଇଁ ଲାଗ୍ବାର୍ କରବାର୍କେ। ରୁଟି ଫେର୍ କର୍ମି ଭାବୁଥିଲି, ବେଲେ ଥାଉ, ଭାତ ନ ଖାଇଦେମୁ, ଅରୁଆ ଭାତ ଗରମ ଗରମ ସବେ। ପାଏନ୍ ବି ବର୍ଷା ହଉଛେ, ଭଲ୍ ବି ନାଇଁ ଲାଗ୍ବାର୍। ଆଉ ମାହିକେ ବି ଖୁଆଇ ଖୁଆ ଦେମି ନ, ସେ ରୁଟି କହେସି ବେଲେ ରୁଟି ବନା ହେସି ତାର୍ ଲାଗି ହେଲେ। ଆଉ ତାର୍ ବାପାକେ ଭଲ୍ ଲାଗୁଛି ରୁଟି କରୁଥିଲି, ସେ ବି ଭାତ ଖାଇଦେମି କହୁଛନ୍। ବେଲେ ଆଉ ନାଇଁ କରୁନ କିଛି, ଭାତ ଦାଏଲ୍ ଆଉ ପତାଲ ଭଜା, ଆଲୁ ଭର୍ତ୍ତା ସବେ ଖାଇଦେମୁ। ତ ଚାଲ, ମୋର ଦାଏଲ୍ ପରଜି ସାରିଲିନ, ଭାତ ବି ହେଲାନ, ପତାଲ ବି ହେଇସାରିଲା, ଆଲୁ ବି ସିଟି ବାଜିଛେ, ବାକି ଖୋଲେ ନିହେ, ସେଟା ବି ଭର୍ତ୍ତା କରିଦେଲେ ସରିଲା। ପିଆଜ ଫିଆଜ ଦେଇକିରି ଭର୍ତ୍ତା କରିଦେମୁ। ଆଉ ଆଜ ଏମିତି ସିମ୍ପଲ୍ ନାଇଟ୍ ରୁଟିନ୍। ତ ଚାଲ, ଖାଇଲା ବେଳକେ ଭେଟମା। କାଁ କରୁଛୁ ବେଟା? ଟିଭି ବନ୍ଦ କରିଦିଆ। ମାହି ବୋର୍ ହେଇଛେ ଘରେ, ଫେର୍ ଫେର୍ ବର୍ଷା ହଉଛେ, ଖେଲି ଫେର୍ ସେ ପାରବାର୍ ନି। ଆଉ ଏଟା କାର୍ଟୁନ୍ ଦେଖୁଛେ ଖାଲି ଏଥର ଆମର୍ ମାହି। କାଁ କରବା ମାହି? କାର୍ଟୁନ୍ ଦେଖି ଦେଖି ବି କେତେ ଦେଖବା ଛୁଆ। ଆଉ ଖାଲି ପୁର ଯିମା ପୁର ଯିମା କରୁଛେ ଆମର୍ ମାହି ସବୁବେଲେ। ତାକେ ଗାଁ ଯିବାର୍ ଲାଗି ମନ୍ ଲାଗୁଛେ। ଆ, ହ୍ୟାଲୋ ଗାଇସ୍ କହିଦେବୁ, ଆ। ଆ, ଜଲ୍ଦି ଆ। ହ୍ୟାଲୋ ଗାଇସ୍ କହିଦେ। କହ, ହ୍ୟାଲୋ ଗାଇସ୍ କହ। ତୁଇ କାଣା ଦେଖୁଥିଲୁ କହିଦେ। କହ। ତୁ ଗଧି ବନି ଯାଉଛୁ, କିଛି ନା କହ। ନା କହୁ। କହ।
ହ୍ୟାଲୋ ଗାଇସ୍, କେନ୍ତା ଅଛ ଆପଣମାନେ? ମତେ
କୃଷ୍ଣାର ଖୁଶଖବରୀ ଶୁନାଲୁ, ତେ ଶୁନାଲୁ କେଁ? ଆମର କୃଷ୍ଣା ଆନେ ବାଲା ଅଛି, ତମେ ଜାଣୁଛ ନାଇଁ କହିଦେ।
ମୋର କୃଷ୍ଣା, ଆମର କୃଷ୍ଣା ଆଉଛେ, ତୁମେ ଦେଖବ। ଆଉ ଆଜର କେତନି କମେଣ୍ଟ ଆଇଗଲାନ।
ହଁ, କାଁ କହିକିରି ବେଟା?
ଆଜ ତୁମେ ପ୍ରେଗନେଣ୍ଟ
ଅଛ କହୁଛ? କିଏ କହୁଛି ରେ?
ଗାଇସ୍ ମାନେ।
ହଁ, ଦେଖୁଛ ମାଇକେ, ଆଜ ତୁମେ ପ୍ରେଗନେଣ୍ଟ ଅଛ କହୁଛନ୍ ବୋଲେ ଗାଇସ୍ ମାନେ।
ଜିରା ବି କଣ?
ଗୁଣା କି ଗୋଟା? ଏଇଟା ବାକି ବ୍ଲୁ କଲର ନା ଭଲ ଅଲଗାଟା କରିବୁ।
ହ୍ୟାଲୋ ଗାଇସ୍, ମୁଇଁ आपको एक ଗାନା ସୁନାମି, ଭଲ ଲାଗବା ବେଲେ ଲାଇକ୍ କରବ।
ଲାଇକ୍ କରବ।
ଝିକରି ଝିକରି ପାତ ପନିଆ ମନ କାଏ ଫୁଲ ଖୁଜୁ ଖୁଜା ନାଇଁ ନା ଯା ପାଟି ଫୁଲ ନି ବନ। ସକାଳୁ ଉଠବୁ ଝଟ କରି, ସରକା ମାରବ ଫଟ କରି।
ପିଆଜ ଭେଜି ଦେଇକିରି ମେଘା ଏଇଟା ଆଲୁ ଭର୍ତ୍ତା କରୁଛେ। ତ ଚାଲ, ତାର ଆଇଡ଼ିଆ ଆଲୁ ଭର୍ତ୍ତା ଟିକେ ଦେଖୁଁ। ଦାଏଲ୍ ତ ଇଆଡ଼େ ଫୁଟି ସାରିଲାନ, ଢାପିଦେମା। ଆଉ ଇଆଡ଼େ ସେ ପିଆଜ ଫିଆଜ ଦେଇକି ଏଇଟା ଆଲୁ ଭର୍ତ୍ତା କରବା। ଓ ସିମ୍ପଲ୍ ଆଲୁ ଭର୍ତ୍ତା ତ ସବେ ଜାନସନ୍, ହେଟା ଫିର୍ କେତେ ଦେଖଉଥିମା। ଆଉ କେନ୍ସି ବି ବି କହିଦେବେ, ଆଲୁ ଭର୍ତ୍ତାକେ ଫେର୍ ଦେଖାସ କହିଦେବେ, ଫିର୍ ନା ଦେଖବା। ଭାତ ଦାଏଲ୍ ପତାଲ ସବୁ ହେଇଗଲାନ ବେଲକେ ମେଘା ବାକିଟା କରୁଛେ, ବାକି ଜିନିଷଟା ସେ କରି ପକାବା। ବାକି ଜିନିଷଟା ବେଲେ କାଣା, ଖାଲି ଆଲୁ ଭର୍ତ୍ତା କହ। ଆଉ ହେନ୍ତା କିଛି ନାଇଁ ଲାଗ୍ବାର୍, ମତେ ଲାଗ୍ବାର୍ ଯେ ହେଲେ ଫେର୍ ଭିତରେ ଭିତରେ ଟିକେ ତାର୍ ମାନେ ତାକତ୍ ନାଇଁ ଲାଗ୍ବାର୍ ବେଲେ ହଉଛେ, ଭିତରେ ଭିତରେ ଦରଦ ହଉଛେ ବେଲେ ବାକିଟା ସେ କରି ପକାବା। ତ ଚାଲ, ଆମେ ଟିକେ କଥା ହେମା ବସିକିରି। ମାହି। ଆଉ ଚାଲ, ଟାଇମ୍ ହେଲାନ, ପହଲା ଖାଇବାକେ ଦେଇଦେସି କହିଲି। ଆଉ ଏଇଟା ମୋର୍ ଶାଶୁକେ ଖାଇବାକେ ଦେଇଦେଲିନ। ଦେଖ, ସେ ଟିଭି ଦେଖି ଦେଖି ଖାଉଛନ୍। ସେ 6:30 ନୁ ଗଲା 11 ବଜେ ଯାକ ଟିଭି ଦେଖୁଛନ୍, ଗୁଟେ ସିରିଏଲ୍ ପରେ ଗୁଟେ, ସେ ଧାର୍ମିକ ସିରିଏଲ୍ କାଁ କାଟା ମାନେ। ତ ତାକୁ ଦେଇକିରି ଆଇଲି। ଆଉ ଇଆଡ଼େ ବି ଖାନା ଦେଇଦେଲିନ ସମସ୍ତଙ୍କୁ। ମୋର୍ ଶାଶୁକେ ଏଇଟା ଦୁବାରା ଦେଇ ଦୁଆକେ ଆସଲି। ଏଇଟା ଟିକେ ଭିଡ଼ିଓ କରିଦେସି କହିଲି, ସେ ଖାଇ ବସିଥିଲେ ଏଇଟା। ସିଆଡ଼େ ମୋର୍ ଶାଶୁ ବି ଖାଇ ସାରି ଆସିଲେନ, ଇଆଡ଼େ ବି ଚାରି ବାବୁଜୀ ଖାଇ ବସିଛନ୍, ବାକି ରହିଲି ମୁଇଁ। ତାରପରେ ଖାନା ପିନା ସରଲା ଆଉ ତାର ଏଇଟା ଫେର୍ ଭିଡ଼ିଓ କରିଛେ ମୁଇଁ। ଏଥର ମାଜି ଘଷି ଦେମି। ଆଉ ବେଶୀ ରାତି ହେଇଗଲେ ବି ଘରେ ମାଜି ଦଉଛେଁ। ଆଉ ଦିନେ ଦିନେ ପୁରା ପାଏନ୍ ବର୍ଷଲେ ସ୍ମେଲ୍ ବି ହଉଛେ। ଆଉ ଆଏଜ୍ କିନି ପାଏନ୍ ବର୍ଷୁଛେ ବେଲେ ହେଥିର୍ ଏଇଟା ଘରେ ନ ମାଜିଦେମି କହିଲି, ସବୁ ଅଲଗେଇ ଦଉଛେଁ। ପାଏନ୍ ପୁନା ଆନି କହିଲିନ, ଦୁଇ ତିନ୍ ବାଲ୍ଟିନ୍ ପାଏନ୍ ଖାଲି ଅନା ଲାଗ୍ସି ଆଉ ଫିକା ଲାଗ୍ସି କହ, ହେଟା ଟିକେ କାମ୍ ଏ। ବାକି ଘରେ ମାଜିଦେଲେ ମଶା ମଶି ବି ନାଇଁ ଚାବନ୍। ଆଉ ରାତି ଲାଇଟ୍ ଗୋଲ୍ ହେଇଗଲେ ସିଆଡ଼େ ଅନ୍ଧାର ବି ହେଇଥିସି। ବେଲେ ହେଥିର୍ଲାଗି ଘରେ ନ ଏଟା ମେଘା ପାଏନ୍ ଆନିଦେଲା, ଘରେ ଥିଲା ଦୁଇ ବାଲ୍ଟି, ଫେର୍ ବାଲ୍ଟି ଆନିଦେଲା। ଟବ୍ ମାନକେ ରୁକିଦେଲେ ଏଟା ଏଚେନ ମାଜିକିରି ଧୁଇଦେମୁ। ଆଉ ଖାଉନ୍ ଖାଉନ୍ କିନି ଆମର୍ 10:30, 11 ବାଜି ଯାଏସି। ବେଲେ ଜହର୍ ଆଇଥିଲେ ବାହାରକେ ଯିବାର୍କେ ଭଲ୍ ବି ନାଇଁ ଲାଗେ। ମନା ବି କରସନ୍, ଜହର୍ ଆଇଥିଲେ ନାଇଁ ଯିବ ବାହାରକେ କହିକିରି। ଆଉ ମନା କରବାର୍ ଭିତରେ ଗୁଟେ ରାଜ ବି ଅଛେ, ତୁମକୁ କହେମି ମୁଇଁ, ଚାଲ। ଆଉ ଇଟା କିନି ମଙ୍ଗଳବାର ଦିନ ରାତିର୍ ଭିଡ଼ିଓ ଏ। ଆଉ ଦେହ ଖରାପ ଲାଗି କିନି ଭଲସେ ଭିଡ଼ିଓ ନାଇଁ କରିପାରିନ। ଏଇଟା 2 ଦିନର ଭିଡ଼ିଓ କରି ମିଶେଇକିରି ଦଉଛେଁ। ଫେର୍ ପୁରା ଭଲ୍ ଲାଗଲେ କିନି ଭଲସେ ଭିଡ଼ିଓ କରବାର୍ କୋସିସ୍ କର୍ମା। ଆଉ ହାତଟା ଟିକେ ହେଲେ ଫେର୍ ଦରଦ କରୁଛେ ଯେ କବାର୍ ନାଇଁ କଲେ ତ ଚଲେନି କହ। ସବୁ କବାର୍ ଛୁଆମାନେ କରି ନାଇଁ ବି ପାରନ୍। ଆଉ ତାର୍ ବାପା ଟିକେ ମନ୍ ବି ନାଇଁ କରନ୍, ଛୁଆମାନଙ୍କୁ ସବୁ କବାର୍ ନାଇଁ କରାବ ବି କହେସନ୍। ବେଲେ ଚାଲ, କବାର୍ କମଟା ତ କରବାର୍ କେ ହିଁ ଲାଗ୍ବା, ଯାହା ବି ଲାଗୁଥାଉ। ଆଉ ନାଇଁ କରଲେ ବି ଭଲ୍ ନାଇଁ ଲାଗେ, ଛୁଆମାନେ ସବୁ କରୁଥିବେ, ଇ ଲୋକ୍ ବସ୍ବ ବୋଲେ ବି ଭଲ୍ ନାଇଁ ଲାଗେ। ଖାଲି ହାତଟା ଦରଦ ହଉଛେ ଟିକେ ଟିକେ, ବାକି ମଜା କଞ୍ଚା ସବୁ ସରିଗଲା। ପାଏନ୍ ମାନଙ୍କୁ ଫିକି ଆଇଲେ ସରଲା। ଯେନ୍ ଦୁଇ ତିନି ବାଲ୍ଟିନ୍ ପାଏନ୍ ହେସି, ନେଇକିରି ଫିକବାକେ ଲାଗ୍ସି କହ। ଆଉ ପାଏନ୍ଟା ଯାଏନି ବେଲେ ଟିକେ ସେ ଦାବାକେ ଲାଗ୍ସି ଟିକେ।
ଖାଇଲା କହୁଥା ପରା।
ତାର ଛୁଆ 12 ପଢ଼।
କହୁଛ କିଏ ଯେତେବେଳେ ଟିକେ ଭିଡ଼ିଓ ଏଡିଟିଂ କାଣା କଲୁ ତ।
मस्त बनेगा रोशनी, है ना? ये सूखा वाला मैं नहीं खाऊंगी, सूखा वाला। वाह, पक्की वाली। टमाटो भी। Thank you, thank you.
ହଁ।
मैं भी जान सकती हूँ।
ହଁ, ପୁରା ଦେଶୀ ମୁଇଁ ବି କରିମି, ବି କରିମି ରେ। ପାଗଲ ଶଳା। ସେ ସାଇକେଲ ଚଲଉଛୁ ଚଲଉଛୁ ସିନା, ଏଇଟା ବସି ଅଛି, ସେ ବସି ଆଉ ଉଠି ବି ନା ପାରେ, ସାଇକେଲ ଚଲଉଛୁ।
ଫୁଲ କେନ୍? କାଁ କହୁଛୁ? କହିଦେ ଗାଇସ୍ ମାନଙ୍କୁ।
ଆଟାରି ବଟାରି ରେ।
ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଆମର୍ ଇଟା ବୁଧବାର ଦିନର୍ ସନ୍ଧ୍ୟାର ଭିଡ଼ିଓ ଏଇଟା। କାଁଜେ କହ, କରୋନା ଭ୍ୟାକ୍ସିନ୍ ଲଗେଇଥିଲୁ କିନି ବେଲେ ଟିକେ ଭଲ୍ ନାଇଁ ଲାଗୁଥାଇ ବେଲେ ଭଲସେ ମୁଇଁ ଭିଡ଼ିଓ କରି ନାଇଁ ପାରିନ। ପରଦିନ ସକାଳେ ଲଗା ହେଲା ଆଉ ତାରପରେ ଆମେ ମନ୍ଦିର ଗଲୁ ଆଉ ଆସ୍ଲୁ। ଆଉ ଭିଡ଼ିଓ ନାଇଁ କରିନ, ଲେଟ୍ ହେଇଯାଇଥିଲାନ ଯେ, ଆଉ ସନ୍କେ ବି ଭିଡ଼ିଓ ନାଇଁ କରି।
ଆଉ ଆର ଦିନ ଯେନ୍ କରିଥିଲି ଟିକେ କିନି ଭଲସେ ନାଇଁ କରିନ, ଭଲ୍ ନାଇଁ ଲାଗୁଥାଇ ବୋଲେ ନିନି ମାନେ ଆମର କରାକରି କରିଥିଲେ, ମିଶିକିରି କରିଥିଲୁ, ବାକି ଭିଡ଼ିଓ କରିଛେ ଦେଖବ। ଆଉ ଆଜ୍ ବି ସକାଳୁ ଟିକେ ହାତ ଲାଗି ଟିକେ ଭଲ୍ ନାଇଁ ଲାଗୁଥାଇ, ବାକି ହେନ୍ତା କିଛି ନାଇଁ ଲାଗ୍ବାର୍ କହ ଡରବାର୍ ଲାଗି। ଟିକେ ବାକି ତାର୍ ମାନେ ଭିତରେ ଭିତରେ ଜର୍ ଦେଲା ଲେଖା ଲାଗୁଥିଲା। ଟ୍ୟାବଲେଟ୍ ଦେଇଥିଲେ, ବାକି ସବୁବେଲେ ପେନ୍ କିଲର୍ ଟ୍ୟାବଲେଟ୍ ଖାଇବାଟା ବି ଭଲ୍ ନୁହେଁ ବୋଲେ ଗୁଟେ ବି ଖାଇଥିଲି, ଆଉ ନାଇଁ ଖାଇନ। ବାକି ଆଜ୍ ପୁରା ଭଲ୍ ଲାଗ୍ଲାନ, ହେନ୍ତା ଆଉ କିଛି ନାଇଁ ଲାଗ୍ବାର୍, ହାତଟା ଖାଲି ଟିକେ ଦରଦ ଅଛି। ତ ମୁଇଁ ଗୁଟେ ଆମର୍ ଘରର୍ ରାଜ ବତେଇଥିଲି କି ବାରିକି କେନ୍ତା ନା ଯାଉଁଟା ବେଲେ ମୋର୍ କକା ଶ୍ୱଶୁରଟେ ଯେତେବେଲେ ପିଲା ଥିଲେ, ସେତେବେଲେ କିନି କାଠି କରୁଥିଲେ ଆଉ କୁଆଁଥି ସେ ପଡ଼ିକିରି ତାର୍ ମାନେ ଖରାପ ହେଇଯାଇଥିଲେ। କେଜାନି ମାତ୍ ଲାଗି ତାକର୍ ମୁଡ଼ଟା ପଡ଼ିଗଲେ କି କେନ୍ତା ହେଲା, ମୋର୍ ଶାଶୁ ମାନେ ବି ନାଇଁ ଦେଖି। ଆଉ ସେ 10 କ୍ଲାସ୍ ପଢ଼ୁଥିଲେ ଆଉ କୁଆଁ ଥିନେ ତାକର୍ ତାର୍ ମାନେ ଡେଥ୍ ହେଇଯାଇଥିଲା। ବେଲେ ସେତ୍କି ଦିନୁ କିନି ଟିକେ ବାରିଆଡ଼କେ ଯିବାର୍କେ ଆମର୍ ଇ ଫ୍ୟାମିଲିର୍ ମାନେ ଟିକେ ଡରସନ୍। ସେ ତାକୁ ଦେଖିଥିଲେ, ସେମାନେ ଜାନିଥିଲେ ବୋଲିକି ଡରସନ୍। ଆମେ ତ ଦେଖିନି କି କିଛି ନି, ଆଉ ମତେ ହେତ୍କି ଡର୍ ବି ନାଇଁ ଲାଗେ। ମତେ ତାର୍ ମାନେ ଭୂତ ପ୍ରେତ୍ କି କାଣା ହେନ୍ତା ଡର୍ ନାଇଁ ଲାଗେ। ମତେ ଭଲେ ଇ ମଦ ପିଲା ଖାଏଲା କି ହେନ୍ତା ବଦମାସ୍ ଲୋକ ବୋଲେ ଡର୍ ଲାଗ୍ସି ମତେ। ବାକି ଏନ୍ତା ଭୂତ ପ୍ରେତ ନାମ୍ ସେ ମୁଇଁ ହେନ୍ତା ଡରାଡରି ନାଇଁ କରେ। ବେଲେ ବେଶୀ ରାତ୍ ହେଲେ ହେଥିର୍ଲାଗି ଆମେ ବାରିଆଡ଼କେ ବାସନ୍ ବର୍ତନ୍ ମାଜି ନାଇଁ ବି ଯାଉଁ କହ। ମନା କରସନ୍ ଟିକେ, ତାର୍ ବାପା ବି କହେସନ୍, ବେଶୀ ରାତ୍ ହେଇଗଲେ ନାଇଁ ଯିବ ମଜା ମୁଜି କରି ରାତି ବୋଲିକିରି କହେସନ୍। ବେଲେ ଆଉ ମୋର୍ ପୁତୁରା ଜୁଆଇଁଟି ଆସିଥିଲେ, ବେଲେ ସେ ବି କହିଲେ କି ବାରିଆଡ଼େ କାଣା ଗୁଟେ ଥିଲା, କିଏ ଗୁଟେ ଥିଲା କହିଲେ କହ ସକାଲୁ। ବେଲେ କିଏ ଗୁଟେ ଥିଲା ମାନେ କାଣା, ଆମର୍ ବାରିଆଡ଼େ ଶିଖ୍ଲା ଦିଆ ହେଇଛେ, ମାନେ ବାରିଆଡ଼େ କିଏ ଥିବା? ଆଉ ସବୁ ଚାରିଆଡ଼େ ଘର୍ ଅଛି। ବେଲେ ଗୁଟେ ଆଡ଼ର୍ ଏନ୍ତା କାନ୍ଥିଟା ସେ ବେଲେ ଧସ୍କି ଯାଇଥିଲା, ବେଲେ ସେ ଆଡ଼ର୍ କିଏ ହେବା ଭାବଲେ କହ। ସେ କିଏ ଥିଲା ବାରିଆଡ଼େ ଗୁଟେ ଠିଆ ହେଇଥିଲା, ମୁଇଁ ଗଲି ମେଘ କରି ବେଲେ ଆଉ ଆସ୍ଲି ବେଲକେ ସେ ନାଇଁ ଥାଇ ବୋଲିକିରି କହିଲେ। ବେଲେ ଆମ ଘରେ ମାନେ ଆଉ ଟିକେ ଡରି ଯାଇଥିଲେ। ବାକି ମୁଇଁ 1 ବଜେ 2 ବଜେ ବି ରାତି ଯାଉଛେଁ ବାରିଆଡ଼କେ, ମୁଇଁ କେବେ କିଛି ନିହେ ଦେଖେ କି ମତେ ଡର୍ ବି ନାଇଁ ଲାଗେ କେବେ କିଛି କହ। ମୁଇଁ ନିହେ ଏନ୍ତା କିଛି ଜାନେ କି ମୁଇଁ ନାଇଁ ବି ଡରେ ହେନ୍ତା। ବେଲେ ସେଟା ଗୁଟେ ଆମ ଘରର୍ ଗୁଟେ ରାଜ କହ। ତ ହେନ୍ତା କିଛି ନି, ଆଉ କିଛି ଆମେ ନାଇଁ ଜାନବାର୍ କି କିଛି ନିହେ ବି ଦେଖୁଁ। ବାକି ମୋର୍ ପୁତୁରା ଜୁଆଇଁ କହିଥିଲେ, ଆଉ ଘରର୍ ମାନେ ଟିକେ ସକ୍ କରସନ୍ ଯେନ୍ତା ହେଲେ ବି। ଆଉ ସେମାନେ ଦେଖିଛନ୍ ବେଲେ ତାହାକୁ ଟିକେ ଲାଗ୍ସି କହ, ଟିକେ ଯେନ୍ତା ହେଲେ ସାଏଁ କର୍ସି। ହେନ୍ତା କିଛି ନି ହେଲେ ଆମର୍ ଘରେ ବି ଆଉ ଡରବାର୍ କିଛି ନାଇଁନ। ବାକି ଚାଲ, ବହୁତ ଲୋକ୍ ମତେ କଂଗ୍ରାଚୁଲେସନ୍ ବି କହିଥିଲେ ବଡ଼ ମା ହେବାର୍ ଖୁସି ଥି। ତ ଆମେ ବହୁତ ଖୁସି ଅଛୁଁ। 11 ବର୍ଷ ଆମର୍ ତନୁଜାକେ ହେଲା ଯେ। ଆଉ ଡାକ୍ତର ଲାଗି ବି ବହୁତ ଲୋକ୍ ପଚରୁଥିଲେ, ତ ତନୁଜାକେ ଆମର ନମ୍ବର ବି ଦେବା କୁହାହେଇଛେ, ସେ ଡକ୍ଟରନ ନମ୍ବର ବି ଦେବା। ଯେନ୍ ଯେନ୍ ମାନେ ତାର୍ମାନେ କଲ୍ କରବାକେ ଚାହୁଁଛନ୍, କଲ୍ ବି କରିପାରୁଛ। ଆଉ ଯାହା ଯାହାକେ ନାଇଁ ହଉଛେ ଦେଖ, ବହୁତ ବଢ଼ିଆ ଡକ୍ଟର। ଆଉ ତାକର୍ନ ଦେଖ, 11 ବର୍ଷ ନାଇଁ ହଉଥି ଆମର ତନୁଜାକେ। ରାଉରକେଲା ମନୁ ପଟ୍ଟନାୟକ ବି ଦେଖେଇଥିଲା, କିଛି ତାର୍ମାନେ ନାଇଁ ଦିସ୍ଲା। ଆଉ ଇନ ଗଲାକେ ତାର୍ ମାନେ ଯେନ୍ ମାସେ ନାଇଁ ହେବାର୍ ଲାଗି ଲାଗୁଛେ, ସେମାନେ ଦବାଇ ବି ନାଇଁ ଦେବାର୍, ତୁମର୍ ଖର୍ଚ୍ଚା ବି ନାଇଁ ହୁଏ। ଆଉ ଯେନ୍ତା ତାର୍ ମାନେ ପରଫେକ୍ଟ ତୁମକୁ ଦବାଇ ଚାହିଏ, ହେନ୍ତା ଦବାଇ ଦଉଛନ୍। ଦେଖ, ଘାକେ ହେଲା ଆମର୍ ତନୁଜାକେ ଚଉଥା ମାସ୍ ଥି, ସାୟଦ୍ ଚଉଥା କି ପାଞ୍ଚମା ମାସ୍ ଥି ହେଇଗଲା। ବେଲେ ବହୁତ ବଢ଼ିଆ ଡକ୍ଟର, ବଢ଼ିଆ ବି ଦେଖୁଛନ୍। ଯ ସବକୁ ହେବା, ସମସ୍ତେ ମା ବାପ୍ ହେବାର୍ ଖୁସିଟା ପାଏବ ବି। ବହୁତ ବଢ଼ିଆ ଲାଗ୍ଲା ଆମକୁ ବି। ଦେଖ, ଆମେ ସେମାନେ ଦୁଃଖୀ ଅଛନ୍ ବୋଲିକିରି ମାହିକେ ବି ଆମେ ତାହାକୁ ଦେଇଥିଲୁ। ଆମେ ନିମା ବେଘାନ୍ତୁ 12 ବର୍ଷ ତଲେ ମାହି ଏ, ଆମେ ତାକର୍ ଲାଗି ହିଁ ନେଇଥିଲୁ ଛୁଆଟା ଆଉ ତାକୁ ଦେଇଥିଲୁ। ବୋଲେ ସେମାନେ ବହୁତ ସଉକ୍ ବି କରସନ୍ ଆଉ ଭଗବାନ ତାକୁ ଦେଲା ବି। ଆଉ ସହି ଗୋଦ ନେଲେ ହେସି କହେସନ୍ଟା ମତେ ତ ପୁରା ସହି ଲାଗ୍ଲା। ତ ସେମାନେ ବି ମା ବୁଆ ହେବାର୍ ଖୁସିଟା ପାଇଲେ। ସଭି ଆମ ପରିବାର ବହୁତ ଖୁସ୍। ନାଇଁ ହଉଥାଇ ହେଲା କହିକିରି ଆମକୁ ମାନଙ୍କୁ ଦେଖ ହେଲା, ତାହାକେ ନାଇଁ ହଉଥାଇ ବୋଲେ ସେମାନେ ସମଗ୍ର ତ ଫେର୍ ଛୋଟ୍ ଆନ୍ କହ, ବୋଲେ ସେ ଖୁସିଟା ପାଇପାରବେ କି ନାଇଁ ବାଗି ଲାଗୁଥିଲା। ଆଉ ଆମର୍ ଘରେ ଗୁଟେ ଛୁଆ ଦରକାର। ଆମର୍ ମାହିକେ କିନି ବହୁତ ସଉକ୍ କି ତାର୍ ଛୋଟ୍ ଭାଇ ବହେନ୍ଟେ ଆସୁ, ତ ତାର୍ ବି ଇଚ୍ଛା ପୁରା ହେଇଗଲା। ତ ଚାଲ, ଭଗବାନ ସମଗ୍ରର ଇଚ୍ଛା ପୁରା କରୁନ୍। ଆଉ ଯାହା ଯାହାକେ ନାଇଁ ହେବା ସେ ନମ୍ବରଟା ନେବ। ଆଉ ବରଗଡ଼ର ଭଟଲି ଛକ୍ନ ଅଛି କିଶୋରୀ ନର୍ସିଂ ହୋମ୍, ଡାକ୍ତର PL Tripathi ତାକର୍ ନାଁ ହଉଛେ। ଆଉ ନମ୍ବର ବି ଆମର୍ ତନୁଜା ରଖିଛେ, ଦେବା ସେ ସାୟଦ୍ କହୁଥିଲା। ତ ଫୋନ୍ କରବ, ଯିବ ଦେଖାବ। ସମସ୍ତଙ୍କୁ ହଉ, ସଭେ ମା ବାପ ହେବାର ଖୁସିଟା ପାଉନ୍, ଭଗବାନ କରୁ ସଭେ ଖୁସି ଥାଉନ୍। ତ ଚାଲ, ଭିଡ଼ିଓଟା ଇନ ରଖୁଁ। ପସନ୍ଦ ହେଲା ବେଲେ ନିଶ୍ଚୟ ଲାଇକ୍ କରବ, ସେୟାର କରିଦେବ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବ, ବେଲ୍ ଆଇକନ୍କେ ଦବାବ, ଯେନ୍ଥିର୍ ଲାଗି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ରହିଲି, ବାଏ, ନୂଆ ଭିଡ଼ିଓ ଥି ଫେର୍ ଦେଖା ହେବା।